ଏହାର ଭିତରେ ରାଜନଗର ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି। ତାପସ, ଆମେ ଚିତ୍ର ଦେଖୁଛୁ ରାଜନଗରରେ ଯେ କାଳବୈଶାଖୀର ତାଣ୍ଡବ, ଜୋରରେ ପବନ, ତା ସହିତ ବର୍ଷା ମଧ୍ୟ ଅନୁଭବ ହେଉଛି। କ'ଣ ପୁରା ଚିତ୍ର ରହିଛି ରାଜନଗରରେ?
ନିଶ୍ଚିତ ଭାବରେ ଯଦି ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ପାଣିପାଗ ବିଭାଗ ଯେଉଁଭଳି ଭାବରେ ପୂର୍ବାନୁମାନ କରିଥିଲା ଯେ ଅପରାହ୍ନ 4ଟା ପରେ ଯୋଉ ସତର୍କ ସୂଚନା ଦିଆଯାଇଥିଲା, ଯୋଉ ଦୁଇ ତିନିଟି ଜିଲ୍ଲାକୁ ପ୍ରବଳ ମାତ୍ରାରେ ଯୋଉ ପବନ ବର୍ଷା ହେବାର ଯାହା ସମ୍ଭାବନା, ଯାହା ପୂର୍ବାନୁମାନ କରାଯାଉଥିଲା, ତ ଅପରାହ୍ନ ପ୍ରାୟ 4:30 ସମୟରେ ହଠାତ୍ ରାଜନଗରରେ ପାଗର ପରିବର୍ତ୍ତନ ହେଇଥିଲା। ଯେହେତୁ ଦିନ ତମାମ ପ୍ରବଳ ଖରା ଥିଲା, ପ୍ରବଳ ଗୁଳୁଗୁଳି ଥିଲା, ଲୋକମାନେ ଗରମରେ ଅସହ୍ୟ ହେଉଥିଲେ, ଅସହ୍ୟ ଅନୁଭବ କରୁଥିଲେ, କିନ୍ତୁ ହଠାତ୍ ପାଖାପାଖି 4:30 ସମୟରେ ପାଗରେ ପରିବର୍ତ୍ତନ ହେଇଥିଲା ଏବଂ ପବନ ବହିବା ସହିତ ବର୍ଷା ହେଇଥିଲା। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ ପବନର ବେଗ କେଉଁଭଳି ଥିଲା, ଯେ ଏତେ ମାତ୍ରାରେ ପବନ ବହୁଥିଲା ଯେ ସାଧାରଣ ଲୋକଟି ବାହାରେ ଛିଡା ହେବା ମଧ୍ୟ ଅସମ୍ଭବ ହେଉଥିଲା। ପ୍ରବଳ ମାତ୍ରାରେ ପବନ ବହୁଥିଲା ଏବଂ ଏ ଯୋଉ ଗଛ ଗୁଡିକ ଅଛି, ଗଛ ଗୁଡିକ ମଧ୍ୟ ଭାଙ୍ଗି ଯିବାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦିଓ କ୍ଷୟକ୍ଷତିର କଣ ହେଇଛି, କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଜଣା ପଡି ନାହିଁ, ଯେହେତୁ ବର୍ତ୍ତମାନ ସମୟରେ ବର୍ଷାର ମାତ୍ରା ଅଳ୍ପ ଅଛି, କିନ୍ତୁ ପବନ ସମ୍ପୂର୍ଣ୍ଣ ଭାବରେ କମି ଯାଇଛି। ଯେଉଁ 10 ମିନିଟ ବା 15 ମିନିଟ ଧରି
ତାପସ, ଏହାର ଭିତରେ ଆମେ ଆଉ ଗୋଟେ ଚିତ୍ର ମଧ୍ୟ ଦେଖୁଛୁ, ଯେତେବେଳେ ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା ସେକ୍ରେଟେରିଏଟ୍ ମାର୍ଗରେ। ଏହାର ଭିତରେ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଛି, ଜନଜୀବନ ପ୍ରଭାବିତ ହେଇଛି ଏବଂ ବଡ଼ ବଡ଼ ଗଛର ଡାଳ ମଧ୍ୟ ରାସ୍ତା ଉପରେ ପଡ଼ିଛି। ଗାଡ଼ି ମଟର ଯିବା ଆସିବାରେ କୋଉଠି ନା କୋଉଠି ଗୋଟେ ବାଧାପ୍ରାପ୍ତ ହେଇଛି। ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗିକି ରାସ୍ତା ଉପରେ ପଡ଼ିଛି, ଯେଉଁ ଚିତ୍ର ଭୁବନେଶ୍ୱରରୁ ଆସୁଛି। ତାପସ, ଏହାର ଭିତରେ କ'ଣ ପ୍ରଭାବିତ ହେଇଛି? ଗୋଟିଏ ପଟେ ଯେହେତୁ ରାଜନଗରରେ ବର୍ଷା ସହିତ ପବନର ବେଗ ମଧ୍ୟ ରହିଛି, ତେଣୁ ଗୋଟିଏ ଆଶଙ୍କା କରାଯାଉଛି ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ତ ବିଦ୍ୟୁତ ନାହିଁ, ଇଲେକ୍ଟ୍ରିକ ନାହିଁ, ବର୍ତ୍ତମାନ ସମୟରେ କରେଣ୍ଟ ନାହିଁ, ତ ପାଖାପାଖି ଘଣ୍ଟେ ହବ ଲାଇନ ନାହିଁ। ତ କିନ୍ତୁ ଯେଉଁଭଳି ପବନ ବହିଛି, ଯାହା ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଥିଲୁ ରାଜନଗର ବ୍ଲକ ପ୍ରଶାସନ ସହିତ, କୋଉଠି କିଛି କ୍ଷୟକ୍ଷତି ହେଇଛି କି, ସେମାନେ କହିବା କଥା ଯେ ଆମ ପାଖରୁ ବର୍ତ୍ତମାନ ସମୟରେ କୌଣସି ଖବର ନାହିଁ, କଣ କ୍ଷୟକ୍ଷତି ହେଇଛି, କେଉଁଠି କାହାର ଘର ଭାଙ୍ଗିଛି କି ଗଛ କେଉଁ ଜାଗାରେ ପଡିକି ରାସ୍ତା ଅବରୋଧ ହେଇଛି, ସେ ନେଇକି ବର୍ତ୍ତମାନ ସମୟରେ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଯଦିଓ ପାଖାପାଖି 15-20 ମିନିଟ ହେବ ଘଟଣାଟି ଘଟିଛି। ବର୍ତ୍ତମାନ ସମୟରେ ବ୍ଲକ ପ୍ରଶାସନ ତଥ୍ୟ ସଂଗ୍ରହ କରିବା ଲାଗି ଯଦି ଆମେ ବିଦ୍ୟୁତ କଥା କହିବା, ଯେଉଁଭଳି ଭାବରେ ପବନ ବହିଛି, କୋଉଠି ନା କୋଉଠି ବିଦ୍ୟୁତ ସେବା ପ୍ରଭାବିତ ନିଶ୍ଚିତ ହେଇଥିବ। ବର୍ତ୍ତମାନ ସମୟରେ ବିଦ୍ୟୁତ ନାହିଁ, ରାଜନଗର ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ସେବା ବନ୍ଦ ଅଛି। ତ ପରବର୍ତ୍ତୀ ସମୟରେ ଜଣାପଡିବ କେଉଁ କେଉଁ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡିଛି କି କଣ ହେଇଛି, ବା ବିଦ୍ୟୁତ ଖୁଣ୍ଟ ଯୋଉ ଦୁର୍ବଳ ଖୁଣ୍ଟ ଗୁଡିକ ଥିଲା ତାହା କୋଉଠି ପଡି ଭାଙ୍ଗି ଯାଇଛି କି କଣ, ବା ବିଦ୍ୟୁତ ସେବା କେତେ ମାତ୍ରାରେ ପ୍ରଭାବିତ ହେଇଛି, ତାହା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
ଓକେ, ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ସାମ୍ନାକୁ ଆସିବ। ତାପସ, ଏହାର ଭିତରେ ଆମେ ଯେଉଁ ଦେଖୁଛୁ ପବନର ବେଗ ଯେହେତୁ ଅଧିକ ରହୁଛି, କାଳବୈଶାଖୀର ତାଣ୍ଡବ, କୋଉଠି କ୍ଷୟକ୍ଷତିର ସେମିତି କିଛି ଚିତ୍ର ଆସୁଛି କି? ବଡ଼ ବଡ଼ ଗଛ ଭାଙ୍ଗିକି ରାସ୍ତା ଉପରେ ପଡୁଛି, ସେଭଳି କିଛି ସୂଚନା ଆସୁଛି କି ଆପଣଙ୍କ ପାଖକୁ?
ବର୍ତ୍ତମାନ ସୁଦ୍ଧା ଯଦିଓ ସେମିତି କିଛି ସୂଚନା ନାହିଁ, କିନ୍ତୁ ପବନର ବେଗ ଯେଉଁଭଳି ଭାବରେ ଥିଲା ଏବଂ ବର୍ଷାର ବେଗ ଯେଉଁଭଳି ଭାବରେ ଥିଲା, ବିଶେଷ କରି ବର୍ଷା କମ ହେଲେ ମଧ୍ୟ ପବନ ପ୍ରବଳ ମାତ୍ରାରେ ହେଉଥିଲା, ଯେ ଏତେ ମାତ୍ରାରେ ପବନ ବହୁଥିଲା ଯେ ବାହାରେ ଛିଡା ହେବା ସମ୍ଭବ ନଥିଲା। ବାହାରେ ଛିଡା ହେଇକି ଭିଜୁଆଲ ସୁଟ୍ କରିବା ମଧ୍ୟ ଏକ ପ୍ରକାର ଅସମ୍ଭବ ହୋଇପଡିଥିଲା। କିନ୍ତୁ ଯେହେତୁ ଏତେ ମାତ୍ରାରେ ପବନ ବହିଛି, ନିହାତି ଭାବରେ ଗଛ ଗୁଡିକ ଭାଙ୍ଗିଥିବ, ଗଛ ଗୁଡିକ ପଡିଥିବ ଏବଂ ଯେଉଁ ମେନ୍ ଲାଇନ ଗୁଡିକ ସବୁ ରାସ୍ତା ଗୁଡିକ ରହିଛି, ରାଜନଗରରୁ ପଟ୍ଟାମୁଣ୍ଡାଇ କୁହନ୍ତୁ, ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଯେହେତୁ ଏହି କାଳବୈଶାଖୀ ତାଣ୍ଡବ ରଚିଛି ଏବଂ ବର୍ଷା, ଏଇ ଯୋଉ ପବନ ପ୍ରବଳ ମାତ୍ରାରେ ବହିଛି, କୋଉଠି ନା କୋଉଠି ରାସ୍ତା ଅବରୋଧ ହେଇଥିବ। ବଡ଼ ବଡ଼
ପାଗର ବର୍ତ୍ତମାନ ପରିବର୍ତ୍ତନ ହେଲାଣି ନା ବର୍ଷା ପବନ ଜାରି ରହିଛି ସେଇଭଳି ଭାବରେ?
ନିଶ୍ଚିତ ଭାବରେ ବର୍ଷାର ଯେହେତୁ ପରିମାଣ ଅଳ୍ପ ମାତ୍ରାରେ ଅଛି, କିନ୍ତୁ ପବନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ପବନର ମାତ୍ରା ସମ୍ପୂର୍ଣ୍ଣ ଭାବରେ କମିଯାଇଛି ଏବଂ ବର୍ଷା ଝିପଝିପ ବର୍ଷା ହେଉଛି। ଯେଉଁ ପରିମାଣରେ ବର୍ଷା ହେଉଥିଲା ଏବଂ ପାଗ ଯେଉଁଭଳି ଭାବରେ ଅନ୍ଧାର କରି ରହିଥିଲା, ଏକ ପ୍ରକାର ଭ୍ରମ ସୃଷ୍ଟି ହେଉଥିଲା, ରାତିର ଭ୍ରମ ସୃଷ୍ଟି ହେଉଥିଲା, ଯେଉଁଭଳି ଭାବରେ ଅନ୍ଧାର ହେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପାଗର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି, ପାଗ ସମ୍ପୂର୍ଣ୍ଣ କ୍ଲିୟର ଅଛି, କିନ୍ତୁ ଅଳ୍ପ ମାତ୍ରାରେ ବର୍ଷା ହେଉଛି, ପବନର ମାତ୍ରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ କମ ଅଛି।
ଓକେ ତାପସ, ବହୁତ ବହୁତ ଧନ୍ୟବାଦ। ପାଗରେ ମଧ୍ୟ ପରିବର୍ତ୍ତନ ହେଉଛି, ପବନର ବେଗ ଯେତିକି ଥିଲା ତା ମଧ୍ୟ ଧୀରେ ଧୀରେ କମୁଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। କାଳବୈଶାଖୀର ଝଡ଼ର ଯେଉଁ ଚିତ୍ର ଗୋଟିଏ ପରେ ଗୋଟିଏ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଆପଣ ଯେଉଁ ଚିତ୍ର ଦେଖୁଥିଲେ ରାଜନଗରରୁ, ଅନ୍ୟପଟେ ଆପଣ ରାଜଧାନୀ ଭୁବନେଶ୍ୱର ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଯେ ଇଏ ହେଉଛି ଆଚାର୍ଯ୍ୟ ବିହାର ଯେଉଁ ସେକ୍ରେଟେରିଏଟ୍ ମାର୍ଗ, ଆପଣ ଦେଖୁଛନ୍ତି ଗଛ ଗୁଡ଼ିକ କେମିତି ଭାଙ୍ଗି ପଡ଼ିଛି, ଯାତାୟାତ କରିବାରେ ଗୋଟେ ଅସୁବିଧା ହେଉଛି ଏବଂ ଇଏ ବିଭିନ୍ନ ସ୍ଥାନରେ ଗଛର ଡାଳ କଥା କୁହନ୍ତୁ, ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ କିଛି ମାତ୍ରାରେ ଭାଙ୍ଗିଛି, ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି ଯେଉଁ ଚିତ୍ର ଆସୁଥିଲା। ଏବଂ ହଠାତ୍ ପାଗରେ ଗୋଟିଏ ପରିବର୍ତ୍ତନ ହେଇଛି ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିଲା ଯେ 4ଟା ପରେ ଏଇ ଯେଉଁ ନିର୍ଦ୍ଦିଷ୍ଟ ଭାବେ କିଛି ଜିଲ୍ଲା ବା କିଛି ଅଞ୍ଚଳକୁ ଆଲର୍ଟ କରାଯାଇଥିଲା, ଯେ ସତର୍କ କରାଯାଇଥିଲା, ଏଇ ଜାଗାରେ କାଳବୈଶାଖୀ ଅନୁଭବ ହେବ, ତା ସହିତ ମଧ୍ୟ ବର୍ଷା ହେବ, ଘଡ଼ଘଡ଼ି ବିଜୁଳି ମଧ୍ୟ ଦେଖିବା ପାଇଁ ମିଳିବ, ତାହା ମଧ୍ୟ ଠିକ୍ ଭାବେ ଅନୁଭବ ହେଇଛି। ଯେଉଁ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ, ପାଗରେ ମଧ୍ୟ କାଳବୈଶାଖୀର ଯେଉଁ ତାଣ୍ଡବ ରୂପ ଦେଖିବା ପାଇଁ ମିଳିଥିଲା, ଝଡ଼ ତୋଫାନ ଦେଖିବା ପାଇଁ ମିଳିଥିଲା, ତାହା ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି। ପାଗ ଧୀରେ ଧୀରେ ସ୍ୱାଭାବିକକୁ ଆସୁଛି ଏବଂ ବର୍ତ୍ତମାନ ସ୍ଥିତି ଆପଣ ଯଦି ଦେଖିବେ, ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟ ରହିଛି ଯେ ଗଛ ଗୁଡ଼ିକ ଡାଳ ଗୁଡ଼ିକ ଭାଙ୍ଗିକି ରହିଛି, ଯିବା ଆସିବାରେ କେଉଁଠି ନା କେଉଁଠି ଗୋଟିଏ ସମସ୍ୟା ଦେଖିବା ପାଇଁ ମିଳିଛି।